ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ତ ଏକ ସାଧାରଣ କଥା ହୋଇଗଲାଣି ଏବଂ ଏହି ଝଗଡ଼ା ହେତୁ ଦିନକୁ ଦିନ ଛାଡ଼ପତ୍ରର ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଛୋଟ ଛୋଟ କଥାରେ ଲୋକମାନେ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି। ଛାଡ଼ପତ୍ର ସମୟରେ ସେଟଲମେଣ୍ଟ ମଧ୍ୟ ହୋଇଥାଏ। ଏଥିରେ କିଏ ଟଙ୍କା ମାଗେ ତ କିଏ ଘର ଏବଂ କାର୍। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ଛାଡ଼ପତ୍ର ବିଷୟରେ କହିବାକୁ ଯାଉଛୁ, ଯାହା ନା ଆପଣ କେବେ ଶୁଣିଥିବେ ନା ଦେଖିଥିବେ। ନିକଟରେ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ଛାଡ଼ପତ୍ର ଦେବା ପରେ ତାଙ୍କୁ ଦେଇଥିବା କିଡନୀ ମାଗିଥିଲେ। ଏହି ଖବରକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ବାସ୍ତବରେ କିଛି ବର୍ଷ ପୂର୍ବେ ପତ୍ନୀଙ୍କ ଉଭୟ କିଡନୀ ଖରାପ ହୋଇଯାଇଥିଲା। ଏହି ସମୟରେ ସ୍ୱାମୀ ନିଜର ଗୋଟିଏ କିଡନୀ ତାଙ୍କ ପତ୍ନୀଙ୍କୁ ଦେଇଥିଲେ। ସ୍ୱାମୀ ଦେଇଥିବା କିଡନୀ ପ୍ରତିରୋପଣ କରାଯାଇ ପତ୍ନୀଙ୍କ ଜୀବନ ରକ୍ଷା କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ପତ୍ନୀ ଛାଡ଼ପତ୍ର ମାଗିଥିଲେ, ସ୍ୱାମୀ କହିଥିଲେ ଯେ ସେ କିଡନୀ ଫେରସ୍ତ କରନ୍ତୁ କିମ୍ବା ତାଙ୍କୁ 1.2 ମିଲିୟନ ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୂଲ୍ୟରେ 12 କୋଟିରୁ ଅଧିକ ଟଙ୍କା ଦିଅନ୍ତୁ। ରିପୋର୍ଟ ଅନୁଯାୟୀ, ରିଚାର୍ଡ ବାଟିସ୍ତା ନାମକ ଜଣେ ବ୍ୟକ୍ତି 1990 ମସିହାରେ ଡୋନେଲ ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ। ଉଭୟଙ୍କ ବିବାହ ଖୁବ୍ ଭଲରେ ମଧ୍ୟ ଚାଲିଥିଲା। ଦମ୍ପତିଙ୍କର ତିନୋଟି ସନ୍ତାନ ମଧ୍ୟ ଅଛନ୍ତି। 2001ରେ ଡୋନେଲ ଅସୁସ୍ଥ ହେବାରୁ ରିଚାର୍ଡ ପତ୍ନୀଙ୍କୁ କିଡନୀ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହାର 4 ବର୍ଷ ପରେ ହିଁ ପତ୍ନୀ ଡୋନେଲ ଛାଡ଼ପତ୍ର ପାଇଁ କହିଥିଲେ। ରିଚାର୍ଡ ବାଟିସ୍ତା ତାଙ୍କ ପତ୍ନୀଙ୍କର ପ୍ରେମ ସମ୍ପର୍କ ଥିବା ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଛାଡ଼ପତ୍ର ପାଇ କିଡନୀ ଫେରାଇ ଦେବାକୁ ସର୍ତ୍ତ ରଖିଛନ୍ତି। ସ୍ୱାମୀଙ୍କ ଏଭଳି ଅଦ୍ଭୁତ ଡିମାଣ୍ଡ ପରେ ଏହି ଘଟଣାକୁ ନେଇ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଡାକ୍ତରୀ ବିଶେଷଜ୍ଞ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ଦାବି ଗ୍ରହଣ କରାଯାଇପାରିବ ନାହିଁ। ଏହା ମହିଳାଙ୍କ ଜୀବନ ମଧ୍ୟ ନେଇପାରେ। ବିଶେଷଜ୍ଞମାନେ ମଧ୍ୟ ଏହା କହିଛନ୍ତି ଯେ କିଡନୀ ଦାନ କରିବା ପରେ ଏହା ବର୍ତ୍ତମାନ ମହିଳାଙ୍କ ଶରୀରରେ ଅଛି, ତେଣୁ ଏହା ଏବେ ପତ୍ନୀ ଡୋନେଲଙ୍କର। ଏହା ପରେ ମାମଲା କୋର୍ଟକୁ ମଧ୍ୟ ଯାଇଥିଲା। ବର୍ତ୍ତମାନ କୋର୍ଟ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନେଇଛନ୍ତି। ନାସାଉ କାଉଣ୍ଟି ସୁପ୍ରିମକୋର୍ଟ କହିଛନ୍ତି ଯେ ସ୍ୱାମୀଙ୍କ ଦାବି ଆଇନ ବିରୋଧୀ। ଏହା ସହିତ କୋର୍ଟ ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ଏପରି ଏକ ସମ୍ଭାବନା ମଧ୍ୟ ରହିଛି ଯେ ଏହିଭଳି ଦାବି ଯୋଗୁଁ ସ୍ୱାମୀ କିଛି ଆପରାଧିକ ମାମଲାରେ ଫସିପାରନ୍ତି ଏବଂ ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। Bureau report, K news Odisha.